ଲୋକଙ୍କ ଅସହାୟତା ଏବଂ ଆବଶ୍ୟକତାର ସୁଯୋଗ ନେଇ ଲୋକଙ୍କୁ ଠକ ଠକୁଛନ୍ତି। କିଡନୀ ରୋଗରେ ପୀଡ଼ିତ ଥିବା ଜଣେ ବ୍ୟକ୍ତି ଯେତେବେଳେ ଜୀବନ ମରଣ ସହିତ ସଂଘର୍ଷ କରୁଥାଏ ଏବଂ କିଡନୀ ମିଳିଗଲେ ଜୀବନ ବଞ୍ଚିଯିବ ବୋଲି ଆଶା ରଖିଥାଏ, ଠିକ୍ ସେତିକି ବେଳେ ଏହି ଦୁର୍ବଳ ମୁହୂର୍ତ୍ତର ଫାଇଦା ନେଇଥାନ୍ତି ଏହି ଠକ। କିଡନୀ ପାଇଁ ପୁରା ପରିବାର ନିଜର ଜୀବନଯାକର ପୁଞ୍ଜି ଏହି ଠକଙ୍କ ହାତକୁ ଟେକି ଦେଇଥାଏ। ହେଲେ କିଡନୀ ଯୋଗାଇ ଦେବା ତ ଦୂରର କଥା, ଆଉ ଧରା ଛୁଆଁ ଦେଇନଥାଏ।
ଆପଣମାନେ ହସ୍ପିଟାଲ ଯାଉଥିଲେ ଏହିଭଳି ଠକଙ୍କଠାରୁ ସତର୍କ ରୁହନ୍ତୁ, କାରଣ ଆପଣ ଯେତେବେଳେ ନିଜର ବା କୌଣସି ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ସହାୟତା କରିବାକୁ ଆଗେଇ ଆସିଥାନ୍ତି ଏଭଳି ଠକ। ଆଉ ସହାୟତା କରିବା ବାହାନାରେ ଆପଣଙ୍କ ପାଖରେ ବସି ମିଠା ମିଠା କଥା କହି ବନ୍ଧୁତା ବାନ୍ଧନ୍ତି। କି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହୋଇଛି, କ'ଣ ସୁବିଧା ଅସୁବିଧା ସବୁ ପଚାରି ବୁଝନ୍ତି। ଆଉ ବିଶ୍ୱାସ ଜନ୍ମାଇବା ପରେ ଆରମ୍ଭ କରନ୍ତି ଅସଲ ଖେଳ। ଚିକିତ୍ସା କରାଇବା ପାଇଁ ଲୋକଠାରୁ ଜାଲ କାଗଜପତ୍ର ଦେଇ ଲୁଟ୍ କରିଥାନ୍ତି। ଠିକ୍ ସେହିଭଳି ଜଣେ ଠକ ହେଉଛି ହିମାଂଶୁ ନନ୍ଦ।
ଲୋକଙ୍କୁ ଜାଲ କାଗଜପତ୍ର ଦେଇ କିଡନୀ ପ୍ରତିରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ବିଳାସ ବ୍ୟସନରେ ଜୀବନ ବିତାଉଥିଲା ହିମାଂଶୁ। ଠକେଇର ଶିକାର ହୋଇଥିବା ଦୁଇ ଜଣ ଅଭିଯୋଗ ଆଣିବା ପରେ ପଦାକୁ ଆସିଛି ହିମାଂଶୁର କିଡନୀ କେଳେଙ୍କାରୀ।
ହିମାଂଶୁ ଭୂଷଣ ନନ୍ଦ ଦେଖିବାକୁ ବେଶ ଭୋଲା ଭାଲା ଓ ନିରୀହ ଲାଗୁଥିବା ଏହି ଯୁବକର ଚେହେରା ପଛରେ ରହିଛି ସାଂଘାତିକ ମାନସିକତା। ଭଦ୍ର କଥା କହି ଲୋକଙ୍କୁ ଠକୁଥିଲା ସିଧା ସିଧା ଦେଖାଯାଉଥିବା ଏହି ଯୁବକ। ହିମାଂଶୁ ଜାଲରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିବା ଦୁଇ ଜଣ ଅଭିଯୋଗ ଆଣିବା ପରେ ଧରାପଡ଼ିଛି ହିମାଂଶୁ। ରୋଗୀଙ୍କୁ ଜାଲରେ ଫସାଇବାର ଭିନ୍ନ ତରିକା ଆପଣେଇଥିଲା ହିମାଂଶୁ। କିଡନୀ ଆବଶ୍ୟକ କରୁଥିବା ରୋଗୀଙ୍କୁ ସହଜରେ ସୁଲଭ ଦରରେ କିଡନୀ ପ୍ରତିରୋପଣ କରାଇବା ପାଇଁ ପ୍ରତିଶ୍ରୁତି ଦେଉଥିଲା। ଥରେ ରାଜି ହୋଇଗଲେ କଥା ସରିଲା। ରାଜ୍ୟ ବାହାରେ ନେଇ ପରୀକ୍ଷା ନିରୀକ୍ଷା କରୁଥିଲା। ଏଥିପାଇଁ ବାରମ୍ବାର ଟଙ୍କା ନେଉଥିଲା।
ଲୋକଙ୍କ ବିଶ୍ୱାସ ଜିତିବା ପାଇଁ କେବେ ହେବ ଅପରେସନ, କେଉଁଠି ହେବ ଅପରେସନ, ସେ ନେଇ ବଡ଼ ବଡ଼ ହସ୍ପିଟାଲର ଜାଲ କାଗଜପତ୍ର ଦେବା ସହିତ ବଡ଼ ବଡ଼ ଡାକ୍ତରଙ୍କ ରିପୋର୍ଟ ମଧ୍ୟ ଦେଉଥିଲା। ଏଥିସହିତ କିଡନୀ ପ୍ରତିରୋପଣ ନେଇ ଜାଲ କୋର୍ଟ ପେପର ମଧ୍ୟ ଦେଉଥିଲା।
ସେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଛଟୁଥିଲେ, ଡୁପ୍ଲିକେଟ୍ ଡକୁମେଣ୍ଟ ଦେଖାଉଥିଲେ ଯେ ତାଙ୍କୁ ହାଇକୋର୍ଟଙ୍କ ଗୋଟେ ଡକୁମେଣ୍ଟ ଦେଖେଇକି ଆମକୁ କୋର୍ଟ ଅର୍ଡ଼ର କରିଛନ୍ତି, କେଉଁଠି ଦେଖାଉଥିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କେଉଁଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଖେଇ ଲୋକଙ୍କୁ କହୁଥିଲେ ମୁଁ ଯେଉଁ କିଡ଼ନୀଟା ଦେବି ଏଇଟା ଲିଗାଲ ବୋଲି ଭ୍ରମ ସୃଷ୍ଟି କରୁଥିଲେ, ଠକୁଥିଲେ। ସେଟା ଅଧିକ ତଦନ୍ତ ଚାଲିଛି।
ହିମାଂଶୁ ଟାର୍ଗେଟରେ କିଡନୀ ରୋଗୀ। ପ୍ରଥମ ଶିକାର 5,50,000 ଠକେଇ। ବାଲେଶ୍ୱର ରୂପସାର ପ୍ରତାପ ଚନ୍ଦ୍ର ମିଶ୍ରଙ୍କଠାରୁ କିଡନୀ ପ୍ରତିରୋପଣ ପାଇଁ ହିମାଂଶୁ 5.5 ଲକ୍ଷ ଟଙ୍କା ଠକି ନେଇଥିଲା। ଏନେଇ ପ୍ରତାପ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଆଉ ଯାହା ସାମ୍ନାକୁ ଆସିଲା ତାକୁ ଦେଖି ଚମକି ପଡ଼ିଥିଲା ପୋଲିସ। କିଭଳି ଅତି ଚତୁରତାର ସହ ଲୋକଙ୍କ ଅସହାୟତାର ଫାଇଦା ନେଉଥିଲା ତାର ପର୍ଦ୍ଦାଫାଶ କରିବା ସହ ତାଙ୍କୁ ଗିରଫ କରିଥିଲା।
ମୁଁ ଯାଇକି ହିମା ଆମର ବିଶ୍ୱଜିତ ନନ୍ଦ ବୋଲି ଆମର ଅଛନ୍ତି ଯେ ଡକ୍ଟର, ତାଙ୍କୁ ଯାଇକି ଦେଖା କଲି। ମୁଁ କହିଲି, ସାର୍, ଏଇଟା ଯେ ମୋର 20 ତାରିଖ ଆଡ଼ମିସନ୍ ଅଛି ଆପଣଙ୍କ ହସ୍ପିଟାଲରେ, 22 ତାରିଖ ମୋର ଆଡ଼ମିସନ୍। କହିଲା, ନା, ଏଇଟା ତ ପୁରା ଫେକ୍, ଏଇଟା ତ ସ୍କ୍ରିନ୍ ପ୍ରିଣ୍ଟରେ ତାକୁ ମୁଁ ଲେଖିଦେଇଛି, ସେ ନିଜେ ଲେଖିଛି, ଏଟା ମୋ ଲେଖା ନୁହେଁ।
ହିମାଂଶୁର ଦ୍ୱିତୀୟ ଶିକାର 3,19,000 ଠକେଇ। ସେହିପରି ହିମାଂଶୁ ଜାଲରେ ପଡ଼ିଥିଲେ ଜଣେ ମହିଳା। ତାଙ୍କୁ ମଧ୍ୟ କିଡନୀ ପ୍ରତିରୋପଣ କରାଇଦେବାର ପ୍ରତିଶ୍ରୁତି ଦେଇ ତାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଛି ଏହି ଧୃତ ଯୁବକ। ଅଭିଯୋଗ ହେବା ପରେ କାଗଜପତ୍ରର ଖୋଳତାଡ଼ କରୁ କରୁ ଏଠି ଠକାମିର ପର୍ଦ୍ଦାଫାଶ ହୋଇଛି।
80,000 ଟଙ୍କା ନେଲା ପରେ ଆଉ କାମ ସାରିଲା ପରେ ସେଠୁ କହିଲେ ଆଉ ପଇସା ଦିଅ, ତୁମର ବ୍ଲଡ଼ ଭରିକା ଟେଷ୍ଟ ହେବ। ସେ 3,19,000 ଟଙ୍କା ନେଇସାରିଲାଣି। ତାପରେ ଆମେ ଆହୁରି ଲକ୍ଷେ ଟଙ୍କା ଆମକୁ ଯେତେବେଳେ ମାଗୁଥିଲା, ଆମେ ତାକୁ କହିଲୁ ଯେ ଆମର ରିପୋର୍ଟ ଗୁଡ଼ାକ ଯେଉଁ କ୍ରସ୍ ମ୍ୟାଚିଂ ରିପୋର୍ଟ ଗୁଡ଼ାକ ସବୁ ଯାଇଛି, ଆପଣ ତ କହିଲେ ଯେ ମ୍ୟାଚ୍ କରିଯାଇଛି, ତେଣୁକରି ଆଉ ଆମକୁ ସେ ରିପୋର୍ଟ ଗୁଡ଼ାକ ଦିଅନ୍ତୁ ଆଉ ଆମେ ପଇସା ଦେବୁ। ରିପୋର୍ଟ ମାଗିଲାକୁ ରିପୋର୍ଟ ଦେବାରେ ସେ ଆମକୁ ଢିଲା କଲା।
ହିମାଂଶୁର ତୃତୀୟ ଶିକାର 18,53,000 ଠକେଇ। ଅଶୋକ ନାୟକକୁ କିଡନୀ ପ୍ରତିରୋପଣ କରାଇଦେବ କହି 18,53,000 ଟଙ୍କା ହିମାଂଶୁ ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଅଶୋକଙ୍କର ଏକ ଘରୋଇ ହସ୍ପିଟାଲରେ ଡାୟାଲିସିସ୍ ଚାଲିଥିବା ବେଳେ ତାଙ୍କୁ ଟାର୍ଗେଟ କରିଥିଲା ଏହି ଠକ।
ହସ୍ପିଟାଲର କଳିଙ୍ଗରେ ଲଗେଇଥାନ୍ତା, ସେ ଗୋଟେ ଡୋନର ଆଣିଥିଲା ନୟାପଲ୍ଲୀରୁ।
ପବିତ୍ର ନାୟକ କରିକି ସେ ଡୋନରକୁ ନେଇକି ଆସିଥିଲା। ଡୋନର ବି ମୋ ପାଖକୁ ଆସିଥିଲା। ଡୋନର ସବୁ ଟେଷ୍ଟ ଫେଷ୍ଟ ବି ହେଲା, ବ୍ଲଡ ଟେଷ୍ଟ ସବୁ କିଛି ହେଲା, କ୍ରସିଂ ମ୍ୟାଚ୍ ହେଲା, ସବୁ କିଛି ହେଲା। ମୋତେ ମିଚର ମନିକି ଆପଏଣ୍ଟମେଣ୍ଟ ଦେଲା, ଓଟି ଡେଟ୍ ଦେଲା, ଦେଖିଲାକୁ ସେ ଫଲ୍ସ, ଫର୍ଜି।
ହିମାଂଶୁ ଗିରଫ ହେବା ପରେ ତା ବିରୋଧରେ ଅଭିଯୋଗ ଲମ୍ବିବାରେ ଲାଗିଛି। ଏମାନଙ୍କ ଛଡ଼ା ଆଉ କିଏ କିଏ ହିମାଂଶୁର ଠକାମିର ଶିକାର ହୋଇଛନ୍ତି, ସେ ନେଇ ପୋଲିସ ତନାଘନା ଚଳାଇଛି। ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ହିମାଂଶୁକୁ ରିମାଣ୍ଡରେ ଆଣି ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।